କିଏ ପ୍ରାର୍ଥୀ ହେବେ ଆମ ଦଳରେ ସ୍ଥିର ହେଇନାହିଁ। ଆମ ଦଳର ଚୁନାବ ପ୍ରବନ୍ଧନ ସମିତି ବସିକରି ସ୍ଥିର କରିବ। ଆମର ଯେହେତୁ ରାଷ୍ଟ୍ରୀୟ ଦଳ, ଶୀର୍ଷ ନେତୃତ୍ୱ ତାକୁ ଫାଇନାଲି ଆପ୍ରୁଭ୍ କଲା ପରେ ପ୍ରାର୍ଥୀ ଚୂଡ଼ାନ୍ତ। ପ୍ରମୁଖ ମୁଦ୍ଦାର ତ କିଛି ଅଭାବ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଡାକ୍ତରଖାନା ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଜମିକୁ ଜଳସେଚନ ହେଇପାରୁନି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଅନାହାର ମୃତ୍ୟୁ ଘଟୁଛି, ଆଉ ବେରୋଜଗାରୀ ପ୍ରବଳ ବଢ଼ି ଚାଲିଛି। ବିଭିନ୍ନ କର୍ମଚାରୀ ଯେଉଁମାନେ ଛଟେଇଛନ୍ତି ଆଜି ପର୍ଯ୍ୟନ୍ତ ତାଙ୍କ ବିଷୟ ବିଚାର କରାଯାଇ ପାରିଲା ନାହିଁ। ଏସବୁ ଦୃଷ୍ଟିରୁ ଓଡ଼ିଶାର ସୀମା ସୁରକ୍ଷିତ ନାହିଁ। ଏସବୁ ଦୃଷ୍ଟିରୁ ଅସଂଖ୍ୟ ମୁଦ୍ଦା ଅଛି, ଆଉ ପ୍ରତିଦିନ ନୂଆ ନୂଆ ମୁଦ୍ଦା ବି ସୃଷ୍ଟି ହେଉଛି, ଆଉ ମା ଭଉଣୀମାନେ ବି ସୁରକ୍ଷିତ ନାହାନ୍ତି। ସୁତରାଂ ଓଡ଼ିଶାରେ ବହୁତ ବିଷୟ ଅଛି ଯାହାକୁ ନେଇକି ଆମେ ଲଢ଼େଇ କରିପାରିବୁ। ଏଣେ ପୁଣି ଆମ ତରଫରେ ଯେ ନରେନ୍ଦ୍ର ମୋଦିଙ୍କର ବିକାଶର ସ୍ୱପ୍ନକୁ ସାକାର କରିବା ପାଇଁ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କରାଯାଇ ପାରୁନି। 5 ଲକ୍ଷ ଟଙ୍କା ଗରିବ ରୋଗୀ ପାଆନ୍ତେ, ପଇସା ଅଭାବରୁ ରୋଗୀ ଚିକିତ୍ସା ବିନା ମରୁଛନ୍ତି, କିନ୍ତୁ 5 ଲକ୍ଷ ଟଙ୍କାର ସରକାରୀ ସହାୟତା ଆୟୁଷ୍ମାନ ଭାରତରେ ପାଆନ୍ତେ, ରାଜ୍ୟ ସରକାର ସମ୍ମତି ନାହିଁ ବୋଲି ତାକୁ ପାଇପାରୁନାହାନ୍ତି।